ସାରା ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ତତଲା ତାୱାରେ ସିଝୁଛି ପଶ୍ଚିମ ଓଡ଼ିଶା। ଆସନ୍ତାକାଲି ପର୍ଯ୍ୟନ୍ତ 11ଟି ଜିଲ୍ଲାକୁ ହିଟ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର, ବୌଦ୍ଧ ଏବଂ ବଲାଙ୍ଗୀର ଜିଲ୍ଲା। ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିପାରେ। ଗତକାଲି 45 ଡିଗ୍ରୀ ତାପମାତ୍ରା ସହିତ ବୌଦ୍ଧ ସହର ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। ମେ ପ୍ରଥମ ସପ୍ତାହରୁ କାଳବୈଶାଖୀ ପ୍ରଭାବରେ ତାପମାତ୍ରା ଖସିବା ନେଇ ଆକଳନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମେ ପ୍ରଥମ ସପ୍ତାହରୁ କାଳବୈଶାଖୀ ପ୍ରଭାବରେ ଦିନ ତାପମାତ୍ରା କମିବା ସମ୍ଭାବନା ରହିଛି। ରାଜ୍ୟରେ 2 ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ ତାପମାତ୍ରା। ଏ ବାବଦରେ ଅଧିକ ସୂଚନା ପାଇଁ ବୌଦ୍ଧରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ହୋତା। ରବୀନ୍ଦ୍ର, ଜାଣିବାକୁ ଚାହିଁବି ଯେ ଯେହେତୁ ଗତକାଲି ଯେ ଦେଖିବା ତାତିରେ ଆଉଟ ପାଉଟ ତ ସାରା ରାଜ୍ୟ ହେଉଥିଲା, କିନ୍ତୁ ବୌଦ୍ଧରେ କାଲି ସର୍ବାଧିକ ତାତି ଦେଖିବାକୁ ମିଳିଥିଲା, 45 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିଥିଲା ତାପମାତ୍ରା। ଆଜିର ଚିତ୍ର କ'ଣ ଖାସ କରି ବୌଦ୍ଧରେ ରହିଛି, କେତେ ତାତି ବର୍ତ୍ତମାନ ଅନୁଭୂତ ହେଲାଣି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଗତ 3-4 ସପ୍ତାହର କଥା ଦେଖିବା, ବୌଦ୍ଧ ଜିଲ୍ଲାର ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିଲା ଏବଂ ଗତ କିଛି ଦିନ ହେଲା ବୌଦ୍ଧ ଜିଲ୍ଲାର ତାପମାତ୍ରା 43 ଡେଇଁଥିଲା। ଏବଂ ଗତକାଲିର କଥା ଯଦି ଦେଖିବା, ସମଗ୍ର ରାଜ୍ୟରେ 45 ଡିଗ୍ରୀ ତାପମାତ୍ରା ସହ ବୌଦ୍ଧ ଜିଲ୍ଲା ସମଗ୍ର ରାଜ୍ୟରେ ଉତ୍ତପ୍ତ ସହର ଭାବରେ ପରିଗଣିତ ହେଇଥିଲା। ଏବଂ ବର୍ତ୍ତମାନ 11ଟାରେ ମୁଁ ଚିତ୍ର ଦେଖାଇବାକୁ ଚାହିଁବି, ବୌଦ୍ଧ ମନମୁଣ୍ଡାରେ ଆମେ ଅଛୁ। ଏହା ହେଉଛି ମନମୁଣ୍ଡାର ଚିତ୍ର ଏବଂ ବର୍ତ୍ତମାନଠୁ ଖାଁ ଖାଁ ହେଲାଣି ରାସ୍ତାଘାଟ। ଏବଂ ଯଦି ମୁଁ କହିବି, ବୌଦ୍ଧ ଜିଲ୍ଲାର ଯେଉଁଭଳି ଭାବରେ ତାପମାତ୍ରା ବଢ଼ିଛି, ବର୍ତ୍ତମାନ ତ 11ଟା ହେଲାଣି, କିନ୍ତୁ 9ଟାରୁ ରାସ୍ତାଘାଟ ସୁନସାନ ହେଉଛି। ଯାହାର ନିହାତି କାମ ନାହିଁ ସେମାନେ ପଦାକୁ ଆସୁନାହାନ୍ତି। ତ ଆଜି ମଧ୍ୟ ବେଶ ଗରମ ଅନୁଭୂତ ହେଉଛି ବୌଦ୍ଧ ଜିଲ୍ଲାରେ। ସିଧାସଳଖ ପ୍ରତିକ୍ରିୟା ନେବା, କିଛି ବୁଦ୍ଧିଜୀବୀ ରହିଛନ୍ତି, କିଭଳି ତାପମାତ୍ରା ବୃଦ୍ଧି ପାଇଛି ଏବଂ କେତେ କଷ୍ଟ ଅନୁଭବ କରୁଛନ୍ତି ସାଧାରଣ ଲୋକେ। ଆଜ୍ଞା, କାଣା କହିବେ, କେନ୍ ପ୍ରକାର ଖରା ପଡୁଛି ବୌଦ୍ଧରେ ଏବଂ କାହିଁକି ଲାଗି ପଡୁଛି ଏବଂ କେନ୍ତା କଷ୍ଟ ପାଉଛନ୍ତି?
ବୌଦ୍ଧ ଜିଲ୍ଲାରେ ପୂର୍ବରୁ ଏମିତି ଖରା ଆମେ କେବେ ଦେଖିନଥିଲୁ। ଚଳିତ ବର୍ଷ ପ୍ରାୟ 15 ଦିନ ହେବ ପ୍ରଚୁର ଖରା ହେଉଛି ଏବଂ ଗତ 2-3 ଦିନ 45 ଡିଗ୍ରୀ ଉପରେ ରହୁଛି, ଯାହାକି ବର୍ତ୍ତମାନ ଓଡ଼ିଶାରେ ସବୁଠାରୁ ଉତ୍ତପ୍ତ ସହର, ଉତ୍ତପ୍ତ ଜିଲ୍ଲା ଭାବେ ବର୍ତ୍ତମାନ ବୌଦ୍ଧ ସହର ଦେଖାଦେଇଛି। ଏବଂ ଏହା ବର୍ତ୍ତମାନ ଆମେ ତତଲା କଢ଼େଇରେ ଭାଜି ହେଲା ଭଳିଆ ଲାଗୁଛି। ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ, ଅପରାହ୍ନ 5ଟା ପର୍ଯ୍ୟନ୍ତ ରାସ୍ତାଘାଟ ସୁନସାନ ରହୁଛି, ପ୍ରାୟ କର୍ଫ୍ୟୁ ଭଳିଆ ଦେଖାଯାଉଛି। ଏହାର ପ୍ରଭାବ ଆମେ ଦେଖିବାକୁ ପାଉଛୁ। ବର୍ତ୍ତମାନ ଆମେ ତେଲ ନଦୀ ଏବଂ ମହାନଦୀ ସହିତ ବାଘନଦୀ ଓ ଅନ୍ୟାନ୍ୟ ନଦୀ ବୌଦ୍ଧ ଜିଲ୍ଲାରେ ବହିଯାଉଛି, କିନ୍ତୁ କୌଣସି ନଦୀରେ ବର୍ତ୍ତମାନ ପାଣି ନାହିଁ, କେବଳ ବାଲୁକାମୟ ଏବଂ ପଥରମୟ ଦିଶୁଛି, ଯାହାର କୁପ୍ରଭାବ ଜଳବାୟୁ ଉପରେ ପଡୁଛି। ଅପରପକ୍ଷରେ ଦେଖିବାକୁ ଗଲେ ବର୍ତ୍ତମାନ ଜଙ୍ଗଲର ବ୍ୟାପକ ଅବକ୍ଷୟ ହୋଇଛି। ଜଙ୍ଗଲ ନାହିଁ କହିଲେ ଚଳେ। ନଦୀ ଅବବାହିକାରେ ଜଙ୍ଗଲ ନାହିଁ। ଯେତେ ସରକାରୀ ଜାଗାରେ ଜଙ୍ଗଲ ଥିଲା, ଗଛଲତା ଥିଲା, ପ୍ରାୟ ସବୁ କାଟି କୁଟା ଦେଉଛନ୍ତି ଲୋକମାନେ। ବର୍ତ୍ତମାନ ଜଙ୍ଗଲର ଯେଉଁ ବୃକ୍ଷଲତା ନାହିଁ, ସେଥିପାଇଁ ତାର କୁପ୍ରଭାବ ପଡୁଛି।
କାଣା କହିବେ ଆଜ୍ଞା, କେନ୍ତା ଖରା ପଡୁଛି ଏବଂ ଅଘୋଷିତ ବିଦ୍ୟୁତ କାଟ, କେନ୍ତା କଷ୍ଟ ପାଉଛନ୍ତି ଆପଣମାନେ?
ଆଜ୍ଞା, 9 ବଜାରୁ ଘରୁ ବାହାରି ନାଇଁ ହେବା, ଏତେ ଜୋର ଖରା ହଉଛେ। 5 ବଜେ ତକ ତ ଅସହ୍ୟ ଖରା ହଉଛେ। ଆଉ ନଦୀରେ ପାନି ନାଇଁନ, ଇଲେକ୍ଟ୍ରିକ୍ କଟ୍ ଏତେ ହଉଛେ ଯେ ଅସମ୍ଭାଳ। ଲୋକ ଘରେ ରହି ବି ନାଇଁ ପାରବାର୍ ବିଲକୁଲ, ବିନା ଇଲେକ୍ଟ୍ରିରେ ବହୁତ ପ୍ରୋବ୍ଲେମ୍ ହଉଛେ ଆଜ୍ଞା।
କାଣା କହିବେ, ପୁରା ଦେଖୁନ୍ 11 ବଜେ ପୁରା ସୁନସାନ ହେଇଗଲା ରାସ୍ତାଘାଟ। ଯେନ୍ ପ୍ରକାର ଖରା ହଉଛେ, ପୁରା ଆଗରେ ଲୋକ ଘରୁ ବାହାରି ନାଇଁ ପାରବା, ଘର ଭିତରେ ବି ରହି ନାଇଁ ପାରବା। କେନ୍ ପ୍ରକାର କଷ୍ଟ ପାଉଛନ୍?
ପ୍ରଚଣ୍ଡ ରୁଦ୍ରତାପ ହଉଛି ଆଜ୍ଞା, ତା ସାଙ୍ଗରେ ଅଘୋଷିତ ବିଦ୍ୟୁତ କାଟ ଯେନ୍ ହଉଛି, ରହିବାରଟା ମୁସ୍କିଲ ହେଇଯାଉଛି ଆଜ୍ଞା। ଆଉ ଏ ପ୍ରକାର ଅସୁବିଧା ଲାଗି ବିଦ୍ୟୁତ କର୍ତ୍ତୃପକ୍ଷ ଟିକେ ଧ୍ୟାନ ଦେବାର କଥା। ଦେଖୁନ୍, ବର୍ତ୍ତମାନ 42 ଡିଗ୍ରୀ ପରେ ଥିବା ଯେନ୍ ତାପ ହଉଛି, ଘଟାକେ ଆଜ୍ଞା ବିନା ଗୋଗଲ୍ସ, ବିନା ଟୋପିରେ ବାହାରି ନାଇଁ ହେବାର। ଏ ପ୍ରକାର ଖରା ହଉଛି।
ଆଜ୍ଞା, କେନ୍ ପ୍ରକାର ଜଳକଷ୍ଟ ଏବଂ ପ୍ରଶାସନ ପକ୍ଷରୁ ଯେନ୍ ପ୍ରକାର ବ୍ୟବସ୍ଥା ହେବାର କଥା ହେଉଛି କାଁ ଯେନ୍?
ପ୍ରଶାସନ ତ ଆଜ୍ଞା, ଆପଣ ରାସ୍ତା ଗାନ୍ଧୀ ଛକରୁ ଆପଣ ମେଡିକାଲ ଛକ ଯାଉ, କୌଣସି ଜାଗାରେ ଆଜ୍ଞା ପାଣି, ଜଳୀୟ ପାଣି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ଅଭିଯୋଗ କରୁଥିଲେ, ଯେଉଁଭଳି ଭାବରେ ଖରା ବଢିଛି ବୌଦ୍ଧ ଜିଲ୍ଲାରେ, ଜିଲ୍ଲାବାସୀ କଷ୍ଟ ଅନୁଭବ କରୁଛନ୍ତି।
ରାସ୍ତାଘାଟ ମଧ୍ୟ ସୁନସାନ ରହିଛି। ବୌଦ୍ଧ ମନମୁଣ୍ଡାର ଚିତ୍ର ଆପଣ ଦେଖାଉଛନ୍ତି, ଯେଉଁଠି ଲୋକେ ହୁଏତ ଖରାର ପ୍ରଭାବ ଏତେ ଅଧିକ ରହିଛି ଏବଂ ତାପମାତ୍ରା ମଧ୍ୟ ଗତକାଲି 45 ଥିଲା, ତେଣୁ ଲୋକେ ଘରୁ ବାହାରିବା ପାଇଁ ଭୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।